ଗୋପପୁର ଛାଡ଼ି ପଲାଇଲେ ହରି, ଗୋପେ ମରୁଛନ୍ତି ଭାଲି ସେ ଶ୍ରୀହରି, କାହ୍ନୁ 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 ବୋଲି। ଧୈର୍ଯ୍ୟ ନ ଧଇଲେ ଗୋପ ବାଲି ସେ ଶ୍ରୀହରି, ଧୈର୍ଯ୍ୟ ନ ଧଇଲେ ଗୋପ ବାଲି ସେ ଶ୍ରୀହରି, କାହ୍ନୁ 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 ବୋଲି। ତହୁଁ ନାରଦ ଚଲିଗଲେ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ ଗୋ, କୃଷ୍ଣଙ୍କୁ ସେ ଯାଇ କହିଲେ, ତୁମ ମୁଖ ଆଉ ନ ଦେଖିଲେ ଗୋପେ, ତୁମ ମୁଖ ଆଉ ନ ଦେଖିଲେ ଗୋପେ, ବୋଲେ ମରିଯିବେ ଭାଲି ଭାଲି ସେ ଶ୍ରୀହରି, କାହ୍ନୁ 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 ବୋଲି। ଧୈର୍ଯ୍ୟ ନ ଧଇଲେ ଗୋପ ବାଲି ସେ ଶ୍ରୀହରି, କାହ୍ନୁ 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 ବୋଲି। ତହୁଁ ନାରଦ ଚଲିଗଲେ ସମସ୍ତଙ୍କୁ ଯାଇ କହିଲେ ଗୋ, ସମସ୍ତଙ୍କୁ ଯାଇ କହିଲେ, ତୁମ୍ଭ ମୁଖ ଆଉ ନ ଦେଖିଲେ ଗୋପେ, ତୁମ୍ଭ ମୁଖ ଆଉ ନ ଦେଖିଲେ ଗୋପେ, ବୋଲେ ମରିଯିବେ ଭାଲି ଭାଲି ସେ ଶ୍ରୀହରି, ବୋଲେ ମରିଯିବେ ଭାଲି ଭାଲି ସେ ଶ୍ରୀହରି, କାହ୍ନୁ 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 ବୋଲି। ଦେବକୀ ମନେ ଚିନ୍ତା କଲା, ଶ୍ରୀକୃଷ୍ଣ ନାମ ସୁମରିଲା ହୋ, ଶ୍ରୀକୃଷ୍ଣ ନାମ ସୁମରିଲା। କୃଷ୍ଣ କୃଷ୍ଣ ବୋଲି ଦେବକୀ ଡାକିଲା, କୃଷ୍ଣ କୃଷ୍ଣ ବୋଲି ଦେବକୀ ଡାକିଲା, କର୍ଣ୍ଣେ ନ ଶୁଭେ ତାହାରି ସେ ଶ୍ରୀହରି, କାହ୍ନୁ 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 ବୋଲି। ଯଶୋଦା ଡାକେ ନୀଳମଣି, ଆସ ଖାଇ ଆସ ଲବଣୀ ହୋ, ଆସ ଖାଇ ଆସ ଲବଣୀ। ମାତାଙ୍କର ଡାକ କର୍ଣ୍ଣରେ ଶୁଭିଲା, ମାତାଙ୍କର ଡାକ କର୍ଣ୍ଣରେ ଶୁଭିଲା, ମଣ୍ଟୁହୀନ ଗୀତେ ଲେଖିଛେ ଭାଲି, ମଣ୍ଟୁହୀନ ଗୀତେ ଲେଖିଛେ ଭାଲି ସେ ଶ୍ରୀହରି, କାହ୍ନୁ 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 ବୋଲି।